ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ପ୍ରଦାନ କାରକ ଅନ୍ତର୍ଗତ ପ୍ରତ୍ୟାଙ୍ଭ୍ୟାଂ ଶ୍ରୁବ ପୂର୍ବସ୍ୟ କର୍ତ୍ତା ଏବଂ ଅନୁପ୍ରତିଗୁଣଶ୍ଚ ଏହି ସୂତ୍ର ଦୁଇଟିକୁ ଆଲୋଚନା କରିବା। ତ ପ୍ରଥମେ ଦେଖିବା ପ୍ରତ୍ୟାଙ୍ଭ୍ୟାଂ ଶ୍ରୁବଃ ପୂର୍ବସ୍ୟ କର୍ତ୍ତା। ତାର ବୃତ୍ତି ପ୍ରଥମେ ଦେଖିବା। ଆଭ୍ୟାମ ପରସ୍ୟ ଶୃଣୋତେ ଯୋଗେ ପୂର୍ବସ୍ୟ ପ୍ରବର୍ତ୍ତନାରୂପସ୍ୟ ବ୍ୟାପାରସ୍ୟ କର୍ତ୍ତା ସମ୍ପ୍ରଦାନಂ ସ୍ୟାତ୍। ବିପ୍ରାୟ ଗାଂ ପ୍ରତିଶୃଣୋତି ଆଶୃଣୋତି ବା ବିପ୍ରାୟ ମହ୍ୟಂ ଦେହି ଇତି ପ୍ରବର୍ତ୍ତିତସ୍ତତ୍ ପ୍ରତିଜାନୀତେ ଇତ୍ୟର୍ଥଃ। ଅର୍ଥାତ୍ ପ୍ରତି ଓ ଆଂ ଉପସର୍ଗ ପୂର୍ବକ ଶ୍ରୁ ଧାତୁର ପ୍ରୟୋଗରେ ପୂର୍ବରୁ ପ୍ରବର୍ତ୍ତନ ରୂପ ବ୍ୟାପାରର ଯିଏ କର୍ତ୍ତା, ତାଠାରେ ସମ୍ପ୍ରଦାନ କାରକ ହୁଏ। ଯଥା ବିପ୍ରାୟ ଗାମ୍ ପ୍ରତିଶୃଣୋତି ଆଶୃଣୋତି ବା। ଏଠାରେ ଶ୍ରୁ ଧାତୁ ପୂର୍ବରୁ ପ୍ରତି ଓ ଆ ଉକ୍ତ ଉପସର୍ଗ ଦ୍ୱୟ ଯୋଗ ହୋଇଛି ଏବଂ ପ୍ରବର୍ତ୍ତନାରୂପ ପୂର୍ବ ବ୍ୟାପାରର କର୍ତ୍ତା ହେଉଛି ବିପ୍ର। ତେଣୁ ସେଇଠାରେ ହିଁ ଚତୁର୍ଥୀ ବିଭକ୍ତି ହେଲା। ତାପରେ ଚାଲନ୍ତୁ ଆଲୋଚନା କରିବା ଅନୁପ୍ରତି ଗୁଣଶ୍ଚ। ତାର ବୃତ୍ତି ପ୍ରଥମେ ଦେଖିବା। ଆଭ୍ୟାମ ଗୃଣାତେଃ କାରକಂ ପୂର୍ବ ବ୍ୟାପାରସ୍ୟ କର୍ତ୍ତୃଭୂତମୁକ୍ତ ସଂଜ୍ଞಂ ସ୍ୟାତ୍। ହୋତ୍ରେ ଅନୁଗୃଣାତି ପ୍ରତିଗୃଣାତି ବା ହୋତା ପ୍ରଥମಂ ଶଂସତି ତମଧ୍ୱର୍ଯୁ ପ୍ରୋତ୍ସାହୟତି ଇତ୍ୟର୍ଥଃ। ଅର୍ଥାତ୍ ଅନୁ ଓ ପ୍ରତି ଉପସର୍ଗ ପୂର୍ବକ ଗୃ ର ଅର୍ଥ ହେଉଛି ପ୍ରୋତ୍ସାହିତ କରିବା। ଏହି ଗୃ ଧାତୁର ପ୍ରୟୋଗରେ ପୂର୍ବ ବ୍ୟାପାରର କର୍ତ୍ତାଠାରେ ସମ୍ପ୍ରଦାନ କାରକ ହୋଇଥାଏ। ଯଥା ହୋତ୍ରେ ଅନୁଗୃଣାତି ପ୍ରତିଗୃଣାତି ବା। ଏଠାରେ ପ୍ରଥମେ ହୋତା କହୁଛି, ତାପରେ ଅଧ୍ୱର୍ଯ୍ୟୁ ତାକୁ ପ୍ରୋତ୍ସାହିତ କରୁଛି। ତେଣୁ ହୋତା ପୂର୍ବ ବ୍ୟାପାରର କର୍ତ୍ତା ହୋଇଥିବାରୁ ତା ସ୍ଥଳରେ ସମ୍ପ୍ରଦାନ ବା ଚତୁର୍ଥୀ ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।